ତତ୍କର୍ମ ଧର୍ମ ନିଳୟଂ କଳୟନ୍ତି ତଜ୍ଞା ଯଜ୍ଞାଦିକଂ ତଦଖିଳಂ ସଫଳଂ ତ୍ୱୟୈବ। ତ୍ୱଂ ଚେତନାୟତ ଇତି ପ୍ରବିଚାର୍ଯ୍ୟ ଚିତ୍ତେ ନିତ୍ୟଂ ତ୍ୱଦୀୟ ଚରଣୌ ଶରଣଂ ପ୍ରପଦ୍ୟେ। ନିତ୍ୟଂ ତ୍ୱଦୀୟ ଚରଣୌ ଶରଣଂ ପ୍ରପଦ୍ୟେ। ଶ୍ରୋତା ବନ୍ଧୁ, ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆପଣମାନଙ୍କର ପ୍ରିୟ ଚ୍ୟାନେଲ କଥା ସରିତାର ଏହି ନୂତନ ଅଧ୍ୟାୟକୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆସନ୍ତୁ ଏହି ଅଧ୍ୟାୟରେ ଆମେ ଆମ ଓଡ଼ିଶା ମାଟିର ଯାଜପୁର ଜିଲ୍ଲା ଅନ୍ତର୍ଗତ ଚଣ୍ଡିଖୋଲ ସ୍ଥିତ ପର୍ଯ୍ୟଟନସ୍ଥଳୀ ତଥା ମା ଭଗବତୀ ଚଣ୍ଡୀଙ୍କର ପବିତ୍ର ପୀଠକୁ ଆମେମାନେ ଦର୍ଶନ କରି ନିଜକୁ କୃତାର୍ଥ ମନେ କରିବା। ଅବିଭକ୍ତ କଟକ ଜିଲ୍ଲା ଓ ବର୍ତ୍ତମାନର ଯାଜପୁର ଜିଲ୍ଲା ଅନ୍ତର୍ଗତ ଦର୍ପଣୀ କିଲା ମଧ୍ୟସ୍ଥ ବରୁଣେଇ ପାହାଡ଼ର କଟିଦେଶରେ ଅବସ୍ଥିତ ଏହି ପବିତ୍ର ସ୍ଥାନ। ମାନ୍ଦ୍ରାଜରୁ କଲିକତା ଆଡ଼କୁ ଯାଇଥିବା ପଞ୍ଚମ ଜାତୀୟ ରାଜପଥରେ କଟକଠାରୁ ମାତ୍ର 45 କିଲୋମିଟର ଦୂରରେ ପଡ଼େ ଏହି ଚଣ୍ଡିଖୋଲ ଛକ। ପାରାଦ୍ୱୀପକୁ ଯାଇଥିବା ଏକ୍ସପ୍ରେସ୍ ସଡ଼କ ଯେଉଁଠି ରାସ୍ତାକୁ ଅତିକ୍ରମ କରିଛି, ସେହିଠାରୁ ଏକ୍ସପ୍ରେସ୍ ସଡ଼କରେ ଚଣ୍ଡିଖୋଲ ଛକଠାରୁ 5 କିଲୋମିଟର ଗଲେ ପଶ୍ଚିମରେ ଏହି ଭଗବତୀ ମା ଚଣ୍ଡୀଙ୍କର ଦିବ୍ୟ ମନ୍ଦିର। ପୁଣି ସେଠାରୁ ଆଉ ମାତ୍ର 1 କିଲୋମିଟର ଦୂରରେ ପ୍ରସିଦ୍ଧ ମହାବିନାୟକ ଦେବଙ୍କ ମନ୍ଦିର ଅବସ୍ଥିତ। ଏହି ଚଣ୍ଡୀ ମନ୍ଦିର ତଥା ମହାବିନାୟକ ମନ୍ଦିର, ଯାହା ଲୋକମୁଖରେ କଥିତ, ଗୋଟିଏ ସୁଦୀର୍ଘ ପର୍ବତ ମଧ୍ୟରେ ଅବସ୍ଥିତ। ପର୍ବତର ଦୈର୍ଘ୍ୟ 7 କିଲୋମିଟର। ସିଦ୍ଧମୁନି ସାରଳା ଦାସଙ୍କ ମହାଭାରତରେ ଯେଉଁ ବାରୁଣାବନ୍ତ ପର୍ବତର କଥା ଉଲ୍ଲେଖ କରାଯାଇଛି, ସମାଲୋଚକମାନେ ତାହାକୁ ଏହି ପର୍ବତ ବୋଲି କଳ୍ପନା କରିଥାନ୍ତି। ଏହି ପର୍ବତକୁ ବରୁଣେଇ ବା ବରୁଣାବନ୍ତ ପର୍ବତ ବୋଲି ସ୍ଥାନୀୟ ଲୋକଙ୍କ ମୁଖରେ କଥିତ। ଏହା ଏକ ପ୍ରାଚୀନ ଏବଂ ଐତିହାସିକ ସ୍ଥାନ। ତେବେ ଶ୍ରୋତା ବନ୍ଧୁ, ଦର୍ଶକ ବନ୍ଧୁ, ମାଙ୍କ ଦର୍ଶନ କରୁ କରୁ ଆମେ ଭେଟିଥିଲୁ ଉକ୍ତ ପୀଠର ମାଙ୍କର ପୂଜକ ପଣ୍ଡିତ ସନ୍ତୋଷ କୁମାର ପାଢ଼ୀ ମହୋଦୟଙ୍କୁ, ଆଉ ପଚାରି ବୁଝିଥିଲୁ ଭଗବତୀ ମା ଚଣ୍ଡୀଙ୍କର ପୀଠର କିମ୍ବଦନ୍ତୀ, ନୀତିକାନ୍ତି ଓ ପୀଠରେ ପାଳିତ ହୋଇ ଆସୁଥିବା ଉତ୍ସବ ବିଷୟରେ। ତେବେ ଶ୍ରୋତା ବନ୍ଧୁ, ଦର୍ଶକ ବନ୍ଧୁ, ଆସନ୍ତୁ ଶୁଣିବା ପଣ୍ଡିତ ସନ୍ତୋଷ କୁମାର ପାଢ଼ୀ ମହୋଦୟଙ୍କର ମୁଖାରବିନ୍ଦରୁ ଏହି ପବିତ୍ର ପୀଠ ସମ୍ବନ୍ଧରେ।
ପଣ୍ଡିତ ସନ୍ତୋଷ କୁମାର ପାଢ଼ୀ, ଚଣ୍ଡିଖୋଲ ଚଣ୍ଡୀ ମନ୍ଦିର। ନମସ୍ତେ ଚଣ୍ଡିକେ ଦେବୀ, ନମସ୍ତେ ଛିନ୍ନମସ୍ତକେ, ସର୍ବଦୁଃଖରେ ଦେବୀ ନାରାୟଣୀ ନମସ୍ତୁତେ। ପବିତ୍ର ଭଗବତୀ ଚଣ୍ଡିଖୋଲ ପୀଠ। ଏ ପୀଠ 1933 ମସିହା ପୂର୍ବରୁ ପ୍ରାୟତଃ କିଛି ନଥିଲା। ଘଞ୍ଚ ଜଙ୍ଗଲ ଭିତରେ ଏ ଠାକୁରାଣୀ ଥିଲେ। ଏ ଠାକୁରାଣୀକି ଆଗରୁ ଶବରମାନେ ପୂଜା କରୁଥିଲେ। 1933 ମସିହା ବସନ୍ତ ପଞ୍ଚମୀ ଦିନ ଏ ପୀଠରେ ଜଣେ ସାଧୁ ଆସି ପଦାର୍ପଣ କରିଥିଲେ। ସାଧୁଙ୍କ ନାଁ ହେଉଛି ବାବା ଭୈରବାନନ୍ଦ ବ୍ରହ୍ମଚାରୀ। ତାଙ୍କର ଜନ୍ମସ୍ଥାନ ରାଜସ୍ଥାନର ପାଲି ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ। ଛୋଟ ପିଲାବେଳେ ରୁଗ୍ଣ ଥିଲେ। ତାଙ୍କ ମା ଏକ ସାଧୁକୁ ଅର୍ପଣ କରିଥିଲେ। ସାଧୁ ନେଇକରି ଗୁଜୁରାଟର ଅହମ୍ମଦାବାଦରେ ଶମ୍ଭୁ ପଞ୍ଚାଗ୍ନି ଆଖଡ଼ା ଏକ ନାମର ଆଖଡ଼ା ଥିଲା, ଆଖଡ଼ା ରଖିଥିଲେ। ବାବାଙ୍କୁ ଯେତେ 19 ବର୍ଷ ହେଲା, ସେମିତି ଭାରତ ଭ୍ରମଣ କରିବା ସମୟରେ ମାଆଙ୍କର ସ୍ୱପ୍ନାଗତ ହଉ କି ମାଆଙ୍କର ନିର୍ଦ୍ଦେଶ ହେଉ କି ମାଆଙ୍କର ଆଜ୍ଞା ହଉ, ଯାହା ହେଉ ନା କାହିଁକି, ଏକ ଦିନ ସେ ଆମର ଧାନମଣ୍ଡଳ ଷ୍ଟେସନରେ ଓହ୍ଲେଇ ପଡ଼ିଥିଲେ। ସେଠୁ ଧାନମଣ୍ଡଳ ଷ୍ଟେସନରେ ଜଣେ ଥିଲେ ଲାରା ଭିଷ୍ଣାମ ରାଠୋଡ଼ ବୋଲି ନାମକ ଜଣେ ରେଲୱେ କଣ୍ଟ୍ରାକ୍ଟର, ସେ ଜାଗାରେ ଆଣି ପହଞ୍ଚିଥିଲେ। ବାବା 1933 ମସିହା ବସନ୍ତ ପଞ୍ଚମୀ ଦିନ, ଯାହାକୁ ଆମେ ସରସ୍ୱତୀ ପୂଜା ଦିନ ଶ୍ରୀ ପଞ୍ଚମୀ ମାନୁଛେ, ସେଦିନ ଆସି ପଦାର୍ପଣ କରିଥିଲେ, ମାଆଙ୍କୁ ଆରାଧନା କରିଥିଲେ। ଏ ହେଉଛି ବାବାଙ୍କର ଏ ସ୍ଥାନର ପ୍ରଥମ ଯିଏ ବାବା ଭୈରବାନନ୍ଦ ବ୍ରହ୍ମଚାରୀ ଏ ସ୍ଥାନର ପ୍ରତିଷ୍ଠାତା। ଆଜି ଘର ଦ୍ୱାର ସବୁ ହେଇଛି ଏ ମାଆଙ୍କର, ବାବାଙ୍କର ଆଉ ମାଆଙ୍କର ନିର୍ଦ୍ଦେଶ ଆଉ ବାବାଙ୍କର ଆଶୀର୍ବାଦ ଦ୍ୱାରା ଏ ସ୍ଥାନ ଆଜି ଲୋକାର୍ପିତ ହେଇଛି କି ଭଗବତୀଙ୍କର ପୀଠରେ ଓଡ଼ିଶା ଟୁରିଜିମରେ ସ୍ଥାନ ପାଇଛି।
ବାବା ଯେହେତୁ ଭୈରବାନନ୍ଦ ବ୍ରହ୍ମଚାରୀ ଓଡ଼ିଶାରେ ଆସି ପଦାର୍ପଣ କରିଥିଲେ, ଓଡ଼ିଶା ଓଡ଼ିଆମାନଙ୍କର ଯେଭଳି ପର୍ବ, ଏ ପର୍ବ ମଧ୍ୟ ପାଳନ କରାଯାଏ। ମୁଖ୍ୟ ପର୍ବ ହେଉଛି ବାବାଙ୍କର ସାଧୁମାନେ ଥିଲେ, ତାଙ୍କର ଗୁରୁ କୃପା ହିଁ କେବଳ। ତେଣୁ ଆମର ବିଶେଷ ବଡ଼ ପର୍ବ ହେଉଛି ଗୁରୁ ପୂର୍ଣ୍ଣିମା। ଗୁରୁ ପୂର୍ଣ୍ଣିମା ଦିନ ମାଆଙ୍କର ସଜାସଜି ହୁଏ ଏବଂ ମାଆଙ୍କର ଷୋଡ଼ଶୋପଚାର ପୂଜା ହେବା ପରେ ମାଆଙ୍କର ପୀଠରେ ସପ୍ତଶତୀ ଚଣ୍ଡୀରେ ପ୍ରତ୍ୟେକ ଶ୍ଲୋକରେ ଆହୁତି ପ୍ରଦାନ କରାଯାଏ। ଆଉ ଏବଂ ତା ସହିତ ବହୁତ ଲୋକ ପାଇଁ, ପ୍ରାୟ 1000 2000 ଲୋକ ପାଇଁ ପ୍ରସାଦର ବ୍ୟବସ୍ଥା ହୁଏ। ଯେଉଁମାନେ ଆସନ୍ତି ପ୍ରସାଦ ପାଆନ୍ତି। ଆଉ ଭଜନ କୀର୍ତ୍ତନ ଆଦି ସେଇ ଦିନରେ ପରିବେଷଣ କରାଯାଏ। ତାପରେ ଏମିତି ବର୍ଷର 12 ମାସରେ 13 ପର୍ବ। ଜନ୍ମାଷ୍ଟମୀ ଦିନ ଏଠି ଅଷ୍ଟପ୍ରହରୀଟି ହୁଏ। ଶିବ ମନ୍ଦିର ପାଖରେ ବାବା ସ୍ଥାପନ କରିଥିବାରୁ ଶ୍ରାବଣ ଗୋଟିଏ ମାସ ମଧ୍ୟ ପର୍ବ କରାଯାଏ। ଆମର ନବରାତ୍ରି ପୂଜା ହେଉଛି ମୁଖ୍ୟତଃ, ପ୍ରାୟତଃ ମୁଖ୍ୟତଃ ଆଶ୍ୱିନ ମାସରେ 16 ଦିନାତ୍ମକ ମୂଳାଷ୍ଟମୀ ଦିନଠୁ ଆରମ୍ଭ କରି ଶ୍ରୀରାମ ନବମୀ ପର୍ଯ୍ୟନ୍ତ ମଧ୍ୟ, ମୂଳାଷ୍ଟମୀଠୁ ଆରମ୍ଭ କରି ନବମୀ ପର୍ଯ୍ୟନ୍ତ ମଧ୍ୟ ପୂଜା କରାଯାଏ। ଚୈତ୍ର ମାସରେ ନବଦିନାତ୍ମକ ପୂଜା କରାଯାଏ। ତାପରେ ଦୁଇଟି ଗୁପ୍ତ ନବରାତ୍ରି ପୂଜା ଆଷାଢ଼ ମାସରେ ଏବଂ ମାଘ ମାସରେ ଦୁଇଟି ଗୁପ୍ତ ନବରାତ୍ରି ପୂଜା କରାଯାଏ। ତାପରେ ଅନ୍ୟାନ୍ୟ ପର୍ବପର୍ବାଣୀ ମାନଙ୍କରେ ଜନ୍ମାଷ୍ଟମୀ, ରଜ ଇତ୍ୟାଦି ପର୍ବପର୍ବାଣୀ ମାନଙ୍କରେ ମାଆଙ୍କର ମୁଖ୍ୟତଃ ପୂଜା ଆରାଧନା କରାଯାଏ। ଆଉ ପ୍ରତ୍ୟେକ ଦିନ ମାଆଙ୍କର ରାତି 3ଟାରୁ ମନ୍ଦିର ଖୋଲାଯାଏ। ଖୋଲା ଗଲା ପରେ ମାଆଙ୍କର 4ଟାରେ ମଙ୍ଗଳା ଆରତୀ, ତାପରେ ମାଆଙ୍କର ସ୍ନାନ, ସ୍ନାନ ପରେ ମାଆଙ୍କର ପୂଜା, ସକାଳ 6ଟାରେ ଆରତୀ, ତାପରେ ମାଆଙ୍କର ବାଲ୍ୟ ଭୋଗ କରାଯାଏ। ତାପରେ ପ୍ରତ୍ୟେକ ଦିନ ମାଆଙ୍କ ପାଖରେ ଚଣ୍ଡୀପାଠ କରାଯାଏ। ଚଣ୍ଡୀପାଠ, ଷୋଡ଼ଶୋପଚାର ପୂଜା, ମଧ୍ୟାହ୍ନରେ ମଧ୍ୟାହ୍ନ ଭୋଗ କରାଯାଏ। ତାପରେ ମାଆଙ୍କର ପହୁଡ଼ ପଡ଼େ। 2ଟାରେ ପହୁଡ଼ ଖୋଲିଲା ପରେ ମାଆଙ୍କର ସାମାନ୍ୟ କିଛି ପୂଜା କରାଯାଏ। ପୁଣି ସନ୍ଧ୍ୟା ସମୟରେ ଆରତୀ, ଭଜନ କୀର୍ତ୍ତନ ପ୍ରତ୍ୟେକ ଦିନ ଏଭଳି କରାଯାଏ। ବିଭିନ୍ନ ଲୋକମାନେ ଆସନ୍ତି, ମାଆଙ୍କର ପ୍ରସାଦର ବ୍ୟବସ୍ଥା ଅଛି। ଯେଉଁମାନେ ଆସନ୍ତି ଭକ୍ତମାନେ, ସେମାନେ ପ୍ରସାଦ ପାଆନ୍ତି। ଭକ୍ତମାନେ ରହିବା ପାଇଁ ମଧ୍ୟ କିଛି ଏଠି ସୁବିଧା ଅଛି। ଆଉ ବଡ଼ ଆମ ବାବାଙ୍କର ଗୋଶାଳା ମଧ୍ୟ ଏଠି ଅଛି। ବଡ଼ ଭୈରବାନନ୍ଦ ଗୋଶାଳା ନାମରେ ସ୍ଥାପିତ ଅଛି। ଏବଂ ଭକ୍ତମାନେ ଆସିଲେ ମାଆଙ୍କର ଦର୍ଶନ କରନ୍ତି, ମାଆଙ୍କର କୃପା ଲାଭ କରନ୍ତି, ମାଆଙ୍କର ପୂଜା ଅର୍ଚ୍ଚନା କରନ୍ତି। ଶରତ କାଲେ ମହାପୂଜା କ୍ରିୟତେ ୟଥବାର୍ଷିକୀ ଇତି ନ୍ୟାୟରେ ଆମର ଯେଉଁ 16 ଦିନାତ୍ମକ ପୂଜା କରାଯାଏ, ମୂଳାଷ୍ଟମୀ ଦିନ ମାଆଙ୍କର ସହସ୍ର କୁମ୍ଭ, 1000 କୁମ୍ଭ ଏଠି ବସେ। ମାଆଙ୍କର ସେଦିନ 1000 କୁମ୍ଭରେ ମାଆଙ୍କର ସ୍ନାନ କରାଯାଏ। ସ୍ନାନ କରିବା ସମୟରେ ସେଦିନ ଠାରୁ ମାଆଙ୍କର ଘଟ ସ୍ଥାପନା କରି ପ୍ରତ୍ୟେକ ଦିନ ଷୋଡ଼ଶୋପଚାର ପୂଜା ଏବଂ ଚଣ୍ଡୀପାଠ 16 ଦିନାତ୍ମକ 16 ଦିନ କରାଯାଏ। ଆଉ ପ୍ରତ୍ୟେକ ସନ୍ଧ୍ୟା ସମୟରେ ମାଆଙ୍କର ଆହୁତି କରାଯାଏ। ଭୈରବାନନ୍ଦ ବାବାଙ୍କ ଶିବା ସମୟରୁ ଅଦ୍ୟାବଧି ବାହାରୁ ବହୁତ ପଣ୍ଡିତମାନେ ଆସନ୍ତି, ଯଜମାନ ଆସନ୍ତି। ଏଠି 9 ଦିନ ରହି ନବରାତ୍ରି ପୂଜା, ତାଙ୍କର ନବରାତ୍ରି ପୂଜା ମାଆଙ୍କ ପାଖରେ କରନ୍ତି। ଆଉ ପ୍ରାୟତଃ ଭୈରବାନନ୍ଦ ସମୟଠାରୁ ବହୁତ ପଣ୍ଡିତମାନେ ଆସନ୍ତି। ପ୍ରାୟ ନବରାତ୍ରି ପୂଜାରେ 10 15 ଜଣ, 20 ଜଣ ଏମିତି ପଣ୍ଡିତମାନେ ଆସନ୍ତି। ଏଠି ମାନେ ଇଏ ନେଇକିରି, ଘର ନେଇକିରି ଏଠି ରହନ୍ତି। 9 ଦିନ, 9 ଦିନ ମାଆଙ୍କ ପାଖରେ ପୂଜା କରି ସେମାନେ ଯାଆନ୍ତି। ଜୟ ମା।